ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବହୁଚର୍ଚ୍ଚିତ କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ଟାଭା ସରୁଆ ଗ୍ରାମର ଅତ୍ୟନ୍ତ ଗରିବ ପରିବାରର ଏହି ଦୁଇ ନିଷ୍ପାପ ଶିଶୁଙ୍କର ପାରିବାରିକ କଳହରୁ ବାପା ବହୁତ ଦିନ ହେବ ତାଙ୍କ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏହି କିଛିଦିନ ହେବ ଦୁଇ ଶିଶୁଙ୍କ ମା ଏକ ଅଜଣା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିବା ଫଳରେ ଦୁଇ ଶିଶୁ ବାପା ମା ଛେଉଣ୍ଡ ହୋଇପଡ଼ିଲେ। ଫଳରେ ତାଙ୍କର ଆଉ କେହି ନଥିବାରୁ ତାଙ୍କ ମାଉସୀ ଆସି ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ପ୍ରତିପୋଷଣ ଏବଂ ମାର ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଟ୍ରଷ୍ଟର ସଦସ୍ୟ ମନୋଜ କୁମାର ପଲାଇ ସେଠାରେ ପହଞ୍ଚି ତାଙ୍କୁ 5 ମାସର ରାସନ ସାମଗ୍ରୀ ଦେବା ସହ ପିଲାଙ୍କ ପାଇଁ ବସ୍ତ୍ର ଏବଂ ଶୁଦ୍ଧିକ୍ରିୟା ପାଇଁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ସହଯୋଗ କରିଥିଲେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସନାତନ ନାୟକ, ମୁଁ ଟବାସରର ବାସିନ୍ଦା।
ହଁ, ଆଜି ଯୋଉ ଛୁଆ ପାଇଁ ସହଯୋଗ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ତ ଗୋଟାଏ ଜିନିଷ ଆଜ୍ଞା, ଯାହା ହଉ ପ୍ରଶାସନ ଯେତିକି ନ କରିଛି, ଆମର ବାହ୍ୟାର ଯେତିକି ମାନେ ଇଏ ଅଛନ୍ତି, ସମସ୍ତେ ଆସିକିରି ମାନେ ଏଇ ଛୁଆ ଦୁଇଟା ପାଇଁ ଏବଂ ଆମ ଗାଁ ଲୋକ ତାଙ୍କ ପାଇଁ ଯେତିକି କରିଛୁ, ବାହାର ଲୋକ ଆସିକିରି ସେମାନଙ୍କୁ ଏତେ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ଯେଉଁଟାକି ଆମର ପ୍ରଶାସନ କରିପାରିଲା ନାହିଁ, ସେଇଟା ଆମେ କରିଛୁ ଏବଂ ଆମର ଯେତିକି ନା ଇଏ ଅଛନ୍ତି, ଅଂଶୁମାନ ଇଏର ଅଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ଅଂଶୁମାନ ଟ୍ରଷ୍ଟ ଯେତିକି ମାନେ ସାହାଯ୍ୟ କରିଛନ୍ତି, ତ ଏତିକି ଥାନାବାଲା ତଥାପି ଆମର ଚେୟାରମ୍ୟାନ୍ ମହୋଦୟା ଏବଂ ସରପଞ୍ଚ ମହୋଦୟ, ଏମାନଙ୍କୁ ବହୁତ ଧନ୍ୟବାଦ ମନେ କରୁଛି ମୁଁ ଯେ ତାଙ୍କ ପାଇଁ, ଏଇ ଯେଉଁ ଛୁଆ ଦୁଇଟା ପାଇଁ ସେମାନେ କେମିତି ମଣିଷ ହେବେ, ତାଙ୍କ ପାଇଁ ସେ ଯେତିକି ଇଏ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି।
ହଁ, ଆଜି ଯୋଉ ଆସିଛନ୍ତି ଯାଜପୁରରୁ, ଏତେ ବାଟରୁ ଆସିଛନ୍ତି, ତାଙ୍କ ପାଇଁ କଣ କହିବେ? ଛୁଆମାନେ କେମିତି ଅଛନ୍ତି ଏବେ?
ମୁଁ ତ ବହୁତ ଧନ୍ୟବାଦ ଦେବି ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ଯାଜପୁରରୁ ଯେଉଁ ଆସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଯାହା ହଉ, ମିଡ଼ିଆ ବନ୍ଧୁମାନଙ୍କର ଖବର ପାଇଲା ପରେ ସେମାନେ ଏତେ ଦୂରରୁ ଛୁଟି ଆସିଛନ୍ତି ସାହାଯ୍ୟ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଏଇ ଗାଁ ତରଫରୁ, ଏ ପରିବାର ତରଫରୁ, ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଁ ମ୍ୟାଡ଼ାମ, ଆମକୁ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରୀନା ନାୟକ, ସାହାରପଡ଼ା ବ୍ଲକର ଅଧ୍ୟକ୍ଷା।
ହଁ, ଆଜି ଯୋଉ ସହଯୋଗ ପାଇଁ ଆସିଛନ୍ତି, କୋଉଠୁ ଆସିଥିଲେ, କଣ?
ଅଂଶୁମାନ ମେମୋରିଆଲ ଟ୍ରଷ୍ଟରୁ ଆସିଥିଲେ। ଯାହା ସହଯୋଗ କଲେ ସେଥିରେ ମୁଁ ବହୁତ ଖୁସି। ଏ ପିଲା ଦୁଇଟାଙ୍କ ପାଇଁ ଯେଉଁ ସହଯୋଗ କଲେ।
ସାର୍, ଟିକେ ପରିଚୟ ଦେବେ।
ନମସ୍କାର, ଆମେ ଆସିଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯାଜପୁରରୁ। ଆଉ ଆମେ ଏମିତି ନ୍ୟୁଜ୍ କୋଣାର୍କ ଲାଇଭରେ ଦେଖିଲୁ ଯେ ନ୍ୟୁଜ୍ ଦୁଇଟା ପିଲା ଯେଉଁ ସାରପଡ଼ାରେ ଏମିତି ଅନାଥ ହେଇକି ଅଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆପଣ କୋଣାର୍କ ଲାଇଭରେ ଯିଏ ଅଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ତାପରେ ଆମ ଟ୍ରଷ୍ଟ ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଜଣେଇଥିଲୁ, ଭାଇ ଏମିତି କେଉଁଝର ଡିଷ୍ଟ୍ରିକ୍ଟରେ ଦୁଇଟା ପିଲା ତାଙ୍କ ମା ଡେଥ୍ କଲା ପରେ ସେ ଦୁଇଟା ପିଲା ଅନାଥ ହେଇଯାଇଛନ୍ତି। ତାପରେ ଆମ ଟ୍ରଷ୍ଟ ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ ଆମକୁ ସାଙ୍ଗେ ସାଙ୍ଗେ ପରାମର୍ଶ ଦେଇଥିଲେ, ତମେ ଇମିଡ଼ିଏଟଲି ସେ ପିଲାଙ୍କ ପାଖରେ ପହଞ୍ଚ। ତାପରେ ଆମ ଟ୍ରଷ୍ଟର ଯିଏ ମେମ୍ବର ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ସେଠିକାର ସରପଞ୍ଚ, ସେଠିକାର ଯିଏ ଅଧ୍ୟକ୍ଷ ଅଛନ୍ତି, ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କ ସହିତ ବି କଥା ହେଇଥିଲେ। କଥା ହେଇସାରିଲା ପରେ ସେମାନେ ବି ତାଙ୍କୁ ବହୁତ କୋଅପରେଟ୍ କରିଥିଲେ। ତାଙ୍କର ଯେଉଁ ଡେଥ୍ ହେଲା ପରେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ସେମାନେ ବହନ କରିଥିଲେ। ଆଉ ସେଠିକାର ଗ୍ରାମବାସୀ, ମେନ୍ କରି ଯେଉଁ ସେଠିକାର ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କ ସେ ପିଲାଙ୍କ ପ୍ରତି ଭଲ ପାଇବା ଅଛି। ଆଉ ଗାଁର ସମସ୍ତେ ମୁରବୀ ହଉ, ମା ମାଉସୀ ମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ସପୋର୍ଟ କଲା ପରେ ଆମେ ଆସିକି ଆଜି ତାଙ୍କ ପାଖରେ ପହଞ୍ଚିଥିଲୁ, ଦେଖିଥିଲୁ ବି, ଗ୍ରାମବାସୀଙ୍କ ସହିତ ବି କଥା ହେଇଥିଲୁ, ଆଲୋଚନା କରିଥିଲୁ। ସେମାନେ ବି ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ନାଇଁ ସେ ପିଲା ଦୁଇଟା ବହୁତ ଭଲ କି ତାଙ୍କ ବାପା ଏମିତି ଗଲା ପରେ, ତାଙ୍କ ମା ଡେଥ୍ କଲା ପରେ ତାପରେ ଏଠି ଆମେ ତାଙ୍କୁ ବହୁତ ସପୋର୍ଟ କରିଥିଲୁ। ତାପରେ ଆମ ସହିତ ବି ସେଠିକାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ ଆମ ସହିତ ଅଛନ୍ତି, ଏ ବଡ଼ବିଲ ଗ୍ରାମର ସରପଞ୍ଚ ବି ଅଛନ୍ତି, ଗାଁର ସବୁ ମୁଖିଆ ମାନେ ବି ଆମର ସହିତ, ମାନେ ମୁରବୀ ମାନେ, ଭାଇ ଭଉଣୀ ମାନେ, ମା ମାନେ ଅଛନ୍ତି। ତାହେଲେ ଆମକୁ ଖୁସି ଲାଗୁଛି କାହିଁକି ଯେ ସେ ପିଲା ଦୁଇଟା ବି ଚାଇଲ୍ଡ ହେଲ୍ପଲାଇନ୍ ବାଲା ବି ଯୋଗାଯୋଗ କରିଥିଲେ ଆମ ପିଲା ଯେ ସେମାନେ କାଲି ଆସି ତାଙ୍କୁ ନେଇଯିବେ।
ନେଲା ପରେ ସେ ପିଲା କେମିତି ମଣିଷ ହେବେ, କ'ଣ କରିବେ। ଯଦି ବି ଆମ ଟ୍ରଷ୍ଟ ତରଫରୁ କିଛି ସହଯୋଗ ଦରକାର, ଆମେ ଗ୍ରାମ୍ୟବାସୀଙ୍କ ସହିତ, ଚେୟାରମ୍ୟାନ୍, ସରପଞ୍ଚ ସହିତ କଥା ହେଇକି ଆମେ ତାଙ୍କୁ ନିହାତି ସହଯୋଗ କରିବୁ।
ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।